ଅପହୃତା ନାବାଳିକାକୁ ଉଦ୍ଧାର କରିବାକୁ ଆସି କର୍ଣ୍ଣାଟକ ପୋଲିସ ହଟହଟା। କର୍ଣ୍ଣାଟକରୁ ଓଡ଼ିଶାକୁ ଜଣେ 15 ବର୍ଷୀୟ ନାବାଳିକାକୁ ଅପହରଣ କରାଯାଇ ଅଣାଯାଇଥିବା ଜାଣିବାକୁ ପାଇ ଓଡ଼ିଶାକୁ ଅପହରଣକାରୀକୁ ଧରିବାକୁ କର୍ଣ୍ଣାଟକ ପୋଲିସ ଆସିଥିବା ବେଳେ ଓଡ଼ିଶା ପୋଲିସ ସମେତ କର୍ଣ୍ଣାଟକ ପୋଲିସ ଉତ୍ତେଜିତ ଲୋକଙ୍କ ଦ୍ୱାରା ହଟହଟା ହୋଇଥିବା ଜଣାପଡ଼ିଛି। ଖବର ଅନୁସାରେ ଗତ 6 ତାରିଖରେ କର୍ଣ୍ଣାଟକ ରାଜ୍ୟର କେଜି ହିଲି ଥାନା ଅଧୀନ ଏକ ଅଞ୍ଚଳରୁ ଜଣେ 15 ବର୍ଷିୟା ନାବାଳିକାକୁ କର୍ଣ୍ଣାଟକରେ ରୋଷେଇ କାମ କରୁଥିବା ଓଡ଼ିଶାର ଜଣେ ଯୁବକ ଅପହରଣ କରି ଓଡ଼ିଶାକୁ ନେଇ ଆସିଥିବା କର୍ଣ୍ଣାଟକର କେଜି ହିଲି ଥାନାର ନାବାଳିକା ପରିବାର ପକ୍ଷରୁ ଗତ 8 ତାରିଖରେ ଲିଖିତ ଅଭିଯୋଗ ହୋଇ ଥାନାରେ 174/2019ରେ ଏକ ମାମଲା ରୁଜୁ ହୋଇଥିଲା। ପରେ ନିଖୋଜ ନାବାଳିକା ଏବଂ ଅପହରଣକାରୀଙ୍କୁ ଖୋଜିବା ପାଇଁ କର୍ଣ୍ଣାଟକ ପୋଲିସ ତତ୍ପରତା ପ୍ରକାଶ କରିବା ସହ ମୋବାଇଲ ଲୋକେସନ ଜରିଆରେ ଓଡ଼ିଶାର ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଅଧୀନ ଗୋପାଳପୁର ଫାଣ୍ଡିରେ ସନ୍ଧ୍ୟା 6ଟାରେ ପହଞ୍ଚିଥିଲେ। ଏଥିସହ ଗୋପାଳପୁର ଫାଣ୍ଡି ପୁଲିସ ସହାୟତାରେ ସନ୍ଦେହ ଉପୁଜୁଥିବା ତାଳକରୁଣିଆ ଗ୍ରାମରେ ପହଞ୍ଚିଥିଲେ। ଉଭୟ କର୍ଣ୍ଣାଟକ ପୋଲିସ ଏବଂ ଗୋପାଳପୁର ଫାଣ୍ଡି ପୋଲିସ ତାଳକରୁଣିଆ ଗ୍ରାମରେ ପହଞ୍ଚି ସନ୍ଦେହ ଉପୁଜୁଥିବା ଯୁବକଙ୍କୁ ଡାକିବା ସହ ପଚରା ଉଚରା ପାଇଁ ଫାଣ୍ଡିକୁ ଆସିବାକୁ କହିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଗ୍ରାମବାସୀମାନେ ଯାଇଥିବା ଉଭୟ ପୋଲିସକୁ ଅଟକ ରଖିଥିଲେ। ଖବର ପାଇ ଗୋପାଳପୁର ଫାଣ୍ଡି ଏଏସ୍ଆଇ ପରଶୁରାମ ଜେନା ଘଟଣାସ୍ଥଳରେ ପହଞ୍ଚିଥିଲେ। ଘଟଣାସ୍ଥଳରେ ପହଞ୍ଚିଥିଲେ ମଧ୍ୟ କୌଣସି ସମାଧାନ ନ ହେବା ପର୍ଯ୍ୟନ୍ତ ଅଟକ ପୋଲିସକୁ ଛାଡ଼ିବେ ନାହିଁ ବୋଲି ଗ୍ରାମବାସୀମାନେ ଜିଦ୍ ଧରିଥିଲେ। ଘଟଣାସ୍ଥଳରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେବା ଏବଂ 3 ଘଣ୍ଟା ଧରି ପୋଲିସ ଅଟକ ରହିଥିବା ଖବର ପାଇ ଖନ୍ତାପଡ଼ା ଥାନା ଆଇଆଇସି ଶ୍ରୀ ବଲ୍ଲଭ ସାହୁ ଏବଂ ସଦର ଏସ୍ଡିପିଓ ପ୍ରଭାସ ଚନ୍ଦ୍ର ପାଲ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ଅଟକ ରହିଥିବା ପୋଲିସ ମୁକୁଳିଥିଲେ। ସୁରରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଆମ ଟିଭି।